ଗାଇସ୍, ଆଜି ତ ସକାଳୁ କହିଦେଇଥିଲି, କାଲି ସକାଳୁ ସକାଳୁ ବାହାରିବାକୁ ପଡ଼ିବ ମଣ୍ଡାକା। ସେଟା ପାଇଁ ପୁରା ରେଡ଼ି ହେଇକି ବାହାରି ପଡ଼ିଲୁଣି ଆମେ ସମସ୍ତେ। ଆଉ ମୋର ତ ଡ୍ୟୁଟି ଅଛି ବ୍ରାହ୍ମଣକୁ ଧରିକି ଯିବାର ଆଜି। ତାପରେ ରଥଯାତ୍ରା ବି। ଆଜି ତ ରଥଯାତ୍ରା ତ ଏନ୍ଜୟ କରିପାରିବାନି, କାହିଁକିନା ଯାଇକି ଆମର ତ ସେଇଠି ହୋମ ଯଜ୍ଞର ଏନ୍ଜୟ କରିବାକୁ ପଡ଼ିବ। ସେଇଟା ପାଇଁ ଆଜି ରଥ ଦେଖି ହେବନି। ଯଦି ଟାଇମ୍ ବି ହେବ ତ ରାଇକା ଯାଇକି ଦେଖିବା ଚେଷ୍ଟା କରିବା। ଆଉ ଦେଖନ୍ତୁ, ଖୁସି ଏବେ ପଳେଇ ଆସିଛି ରେଡ଼ି ହେଇକି। ଖୁସି, ବାରସା ବାରସା, ହଁ ବାରସା। ଆଉ ମମି ରେଡ଼ି ହେଇଗଲେଣି ସବୁ ଅଲରେଡ଼ି। ଆଉ ମୁଁ ତ ଯିବି ଏବେ ଫଟାଫଟ, 7ଟା ଅଧେ ହେଇଗଲାଣି। ବ୍ରାହ୍ମଣକୁ ଧରିକି ଯିବାକୁ ପଡ଼ିବ, ତ ସେଇଟା ପାଇଁ ମୁଁ ଆଗ ଯିବାକୁ ପଡ଼ିବ। କାହିଁକି ଚାଲନ୍ତୁ, ଆଜି ବ୍ରାହ୍ମଣକୁ ପୁରା ଉଡ଼େଇକି ନେଇକି ଯିବା ପୁରା ହାୟାବୁସାରେ। ଦେଖନ୍ତୁ ଗାଇସ୍, ଆଜି ବି ପାଗଟା ବହୁତ ହି ବଢ଼ିଆ ଅଛି। ସକାଳୁ ସକାଳୁ ପୁରା ମେଘୁଆ ମେଘୁଆ ଅଛି। ଯିବା, BMW scooty ସବୁ ଅଛି ଆମର ଗୋଟେ ଜାଗାରେ ହିଁ, ଆଉ କାଢ଼ିବେ। କାହିଁକିନା ସକାଳୁ ସକାଳୁ ପାଗଟା କାଲିଠୁ ଟିକେ ମେଘୁଆ ମେଘୁଆ ହେଉଛି, ସେଟା ପାଇଁ ଟିକେ ଭଲ ଲାଗୁଛି କୁଆଡ଼େ ରାଇଡ଼୍ କରିବାକୁ। ନହେଲେ ତ ନାଇଁ, ପୁରା ଖାଲି ଗରମି, ହାଇ ଗରମି ଖାଲି ହେଇଥାନ୍ତୁ ଆମେ ଖାଲି। ଖୁସି, ଆସେ ଜଲ୍ଦି କାଢ଼େ। ଆଉ ଗାଇସ୍, ଯାଇକି ଡାଇରେକ୍ଟ ବ୍ଲଗ୍ଟା ତ ଏବେ ଆଉ ବାଟରେ କିଛି କରିହେବନି, କାହିଁକିନା ବ୍ରାହ୍ମଣଙ୍କୁ ଧରିକି ଯିବାକୁ ପଡ଼ିବ। ତ ସେଇଟା ପାଇଁ ଡାଇରେକ୍ଟ ଯାଇକି ଆମ ମଣ୍ଡାଗିରି ବ୍ଲଗ୍ଟା ସୁଟ୍ କରିବା ଗାଇସ୍।
ଗାଇସ୍, ଦେଖନ୍ତୁ ମଣ୍ଡାକିଆରେ କେମିତି ପୁରା କୋବି ଚାଷ ପୁରା ଏଥର ହେଇଛି ଆଉ ଚାରିଆଡ଼େ ବି କରାଯାଇଛି ଆଉ ବହୁତ ହି ବଢ଼ିଆ ଲାଗୁଛି ଦେଖିବାକୁ ବି, କାହିଁକିନା ରାସ୍ତା ସାଇଡ଼୍ରେ ହିଁ କୋବି ଚାଷ। ଏଇଟା ହେଉଛି ଗାଇସ୍ ଆମର ଅଜା ଘର। ଆଉ ଏଇଠି ସମସ୍ତେ ଆଜି ପୁରା ପଳେଇ ଆସିଛନ୍ତି। ଅଜା, ମାମୁଁ, ମାଇଁ ସମସ୍ତେ ପ୍ରାୟ ପଳେଇ ଆସିଛନ୍ତି। ଆମେ ତ ଏବେ ଚାଲିଲୁ ରାଇକି ଆଡ଼କୁ ଗାଇସ୍ ବୁଲିବା ପାଇଁ। ଗାଇସ୍, ଆମେ ତ ଏବେ ପହଞ୍ଚି ଯାଇଛୁ ରାଇକିଆ, ଯାହାକି ମଣ୍ଡାକିଆରୁ 5 କିଲୋମିଟର ଦୂରରେ। ଆଉ ଏଇଠି ତ ବଢ଼ିଆ ଲାଗୁଛି ଗାଇସ୍, ପରିବେଶଟା ବି ଦେଖନ୍ତୁ। ଆଉ ରଥ ଟଣାଟଣି ତ ଏବେ ଚାଲିନି ଅଲରେଡ଼ି, ଆଉ ପ୍ରିପାରେସନ୍ ପାଇଁ ଚାଲିଛି ରଥ ଟଣାଟଣି ପାଇଁ। ଆଉ ରଥ ଟଣାଟଣିଟା ଗାଇସ୍ ଆରମ୍ଭ ହେଲା ବେଳକୁ ତ ବହୁତ ଲେଟ୍ ହେଉଛି, 3ଟା 4ଟା ହେଇଯାଉଛି, କାହିଁକିନା ବହୁତ ହି କମ୍ ବାଟ ହିଁ ଯାଉଛି, ତ ସେଇଟା ପାଇଁ ଟିକେ ଲେଟ୍ରେ ଆରମ୍ଭ କରୁଛନ୍ତି। ଆଉ ଦେଖନ୍ତୁ, ଏଇଟା ରାଇକିଆର ମାର୍କେଟ ସବୁ ଦେଖନ୍ତୁ, ରୋଡ଼ ସାଇଡ଼୍ରେ ହିଁ ଅଛି। ଆଉ ଏখানে ତ ଲେଖା ହେଇଛି "I love Raikia" guys. ଆଉ ରାଇକିଆ ଗୋଟେ ଏମିତି ଏକ ପରିବେଶ ଗାଇସ୍, ଯିଏ ଥରେ ରହିଛି ନା ସିଏ ଜାଣିଛି, କାହିଁକିନା ଏଇଟା ହେଉଛି ଆମର ନେଚରର ଗନ୍ତା ଘର କହିଲେ ନ ସରେ ଗାଇସ୍। ଆଉ ମୁଁ କେଉଁଠି ରହୁଥିଲୁ ଗାଇସ୍? ଦିନ ଥିଲା ରହୁଥିଲୁ ରାଇକିଆରେ। ଆଉ ଦେଖନ୍ତୁ, ଏ ଯେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଯେଉଁ ଘର ଦେଖାଯାଉଛି, ଏଇଠି ହିଁ ରହୁଥିଲୁ ଆମେ ଭଡ଼ାରେ ଗାଇସ୍, ଯେତେବେଳେ ଡାଡ଼ିଙ୍କର ଜବ୍ ଥିଲା। ଆଉ ଏବେ ତ ଦେଖେଇବି ଆମ ରାଇକିଆର କେଉଁ କେଉଁ ଜାଗାରେ ମୁଁ ବୁଲାବୁଲି କରୁଥିଲି ଯେତେବେଳେ ରାଇକିଆରେ ଥିଲି ନା, ସେଇଟା ପାଇଁ ତଳକୁ ହିଁ ଗଲୁ ପୁରା। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ ପରିବେଶଟା ରାଇକିଆର କେମିତି କ'ଣ ଅଛି ଗାଇସ୍। ଆଉ
ରାସ୍ତାଟାରେ ମେନ୍ ରୋଡ଼ର ବୁଲିବାର ଗୋଟେ ମଜା ଅଲଗା ପ୍ରକାର। ଏଇଠି ଯେତେବେଳେ ରହୁଥିଲୁ ରାଇକିଆରେ ଗାଇସ୍, ପ୍ରାୟ ବହୁତ ଥର ତଳକୁ ଆଇବାର ହେଇଯାଉ, କାହିଁକିନା ଜଙ୍ଗଲ ଫଙ୍ଗଲ ଅଛି, ରାସ୍ତାଘାଟ ଅଛି, ପୁରା ମଜା ଲାଗିବ ଗାଇସ୍। ଆଉ ଏଇ ଲେଫ୍ଟ ସାଇଡ଼୍ରେ ତ ଆମ୍ବ ଦିନ ପୁରା ଏମିତି ଖରା ଦିନରେ ଏ ଜାଗା ସବୁ ଆମ୍ବ ଗଛ ଯାକ ଆମ୍ବ ଚୋରେଇ ଚୋରେଇ ନେବାର ଗାଇସ୍। ବ୍ୟାଗଟେ ପୁରା ଫୁଲ୍ କରିକି ପୁରା ଆମ୍ବ ଫାମ୍ବ ଖାଇବା ପାଇଁ ପୁରା ଧରିକି ଯାଉଛୁ ଯେତେବେଳେ ରାଇକିଆ ରହୁଥିଲୁ। ଏখাନେ ଥିଲା ରାସ୍ତାଟା ଯିବା ପାଇଁ ଭିତରକୁ। ଆଉ ଏବେ ଯିବା ତଳକୁ ଗାଇସ୍। ଆଉ ଗୋଟେ ଦେଖେଇବି, ଚୁଆଁଟେ ବି ଗୋଟେ ଅଛି ରାସ୍ତା ସାଇଡ଼୍ରେ, ବହୁତ ହି ବଢ଼ିଆ ଲାଗିବ ଦେଖିବାକୁ, ଦେଖାଉଛି। ଇଆଡ଼େ ଗୋଟେ ଶାନ୍ତି ଅଲଗା ପ୍ରକାର। କ'ଣ ତଳେ ବଇବ ଏଇଠି? ନାଇଁ ରେ, ଭିତରକୁ ଯିବା। ହଁ। କେଜାଣି ଦେଖେ, ଲେଫ୍ଟ ସାଇଡ଼୍ରେ ଗୋଟେ ଥିବ ରାସ୍ତା। ହଁ ରେ, ବାଡ଼ ଫାଡ଼ ହେଇଗଲା ଭଳିଆ ଲାଗୁଛି।
ମତେ ସେମିତି ଲାଗୁଛି।
ଗାଇସ୍, ଏଇ ଜଙ୍ଗଲ ପାହାଡ଼ ଆମେ ରାଇକା ରହିଲା ବେଳକୁ ପ୍ରାୟ ବୁଲି ଆସିବାର ବହୁତ ହି ବଢ଼ିଆ ଲାଗିବ। ଯେତେବେଳେ ବି ଡ୍ରେସ୍ ଫ୍ରେସ୍ ସଫା କରିବାର ଅଛି କି ଗାଧେଇବାର ଅଛି ଖରା ଦିନରେ ବୋଲେ, ଏମିତିଆ ଜାଗାରେ ଆସିକି ଆମେ ବସୁଥିଲୁ। ଆଉ ସେଇଟା ଅନୁଭୂତି ପାଇଁ ଟିକେ ଆସିଛୁ, ଟିକେ ବୁଲାବୁଲି କରୁ, ଯେହେତୁ ଆସିଛୁ ରାଇକି ଆଡ଼କୁ ବୁଲି। ଦେଖାଉଛି ଜାଗାଟା କେମିତି ଲାଗିବ ପୁରା। ଗାଇସ୍, ଦେଖନ୍ତୁ, ଏଇଠି ଆମର ଦିନ ଥିଲା ସଦାବେଳେ ଯିବା ଆସିବା ହେଉଥିଲା।
ଗାଧୋଇବା ପାଇଁ ଖରାଦିନରେ ତ ପ୍ରାୟ ମସ୍ତ ଲାଗିବାର ଗାଇସ୍। ଦେଖାଉଛି ତଳକୁ ନାଳ ଅଛି ନା ନାହିଁ ଏବେ ତଳକୁ ଗାଇସ୍। ଆଗରେ ଯେତେବେଳେ ଥିଲୁ ଆମେ ରାଇକିଆରେ, ସେତେବେଳକୁ ପୁରା ତଳକୁ ବଢ଼ିଆ ଲାଗିବାର, କାହିଁକିନା ନାଳ ଗୋଟେ ଯାଉଥିଲା ପାଣି ଫାଣି। ଏବେ କେମିତି ଅଛି କିଏ ଜାଣେ। ଜାଗାଟା ଟିକେ ଦେଖିବା, ନାଳ ଫାଳ ଅଛି ନା ସବୁ ବନ୍ଦ ହେଇଗଲାଣି। ବହୁତ ବର୍ଷ ପରେ ଆସୁଛୁ ନାଇଁ? ସେ ତ ଆଇଲେ ଇଆଡ଼େ ଗାଧେଇ ଆଉନଥିଲୁ ପୁରା।
ଗାଡ଼ି ଫାଡ଼ି ଧୁଆ ଧୁଇ କରିକି।
ଧୁଆ ଧୁଇ ଗାଧା ଫାଧା କରିବା ପୁରା ମସ୍ତ ଲାଗୁଥିଲା ଗାଇସ୍। ଆଉ ପିକନିକ୍ କରିବାକୁ ତ ଜାଗା ଏଇଠି ପୁରା ବଢ଼ିଆ ବଢ଼ିଆ ଅଛି ପୁରା। ସେଇଟା ଆମେ ଦେଖି ଆସୁଛୁ ଏବେ ଟିକେ ନାଳ ଫାଳ ଅଛି ନା ନାହିଁ ଯାଇକି। ପାଣି ଟିକେ ଶୁଭୁନି ତ ଏବେ ଆଉ ନାହିଁ ବୋଧେ। ଖସିବ ଶଳା ଦେଖିକି। ଅଛି, ଅଛି ରେ। ଅଛି ଗାଇସ୍, ପାଣିଟା ଯାଉଛି ନାଳଟା। ଖରାଦିନ ହେଲାଣି ସିନା, ହେଲେ ବି ଶୁଖିନି, ବହୁତ ହି ବଢ଼ିଆ ଅଛି। ଖରା ଦିନରେ ଯେତିକି ରହିବା କଥା ରହୁଛି ପାଣିଟା, ଆଉ ନହେଲେ ଏଇଠି ସେ ଆର କାନି ଥାଉଛି ପଥରଟା, ସେ କାନି ବନ୍ଦ ହେଇଯାଇଛି ଏବେ। ନହେଲେ ସେକାନିରୁ ପୁରା ପଥର ପଡ଼ିକି ଅଛି, ବଢ଼ିଆ ଲାଗିବ। କିନ୍ତୁ ଏବେ ଆଉ ବନ୍ଦ ହେଇଯାଇଛି ତ ଜାଗା, ଆଉ ଯାଇ ହେବନି। ଆଉ ଦେଖନ୍ତୁ, ପରିବେଶଟା ଦେଖେଇ ଦେଉଛି ଟିକେ। ଏଇଟା ଦେଖିବା ପାଇଁ ବୋଲି ତ ଗାଇସ୍ ଏତେ ଦୂରକୁ ଆଇଲୁ। ଆଉ ନେଚର୍ର ବୁଲିବାର ତ ମଜା ଅଲଗା ପ୍ରକାର ଗାଇସ୍। ଆଉ ଯିଏ ନେଚର୍ ଲଭର୍ ସିଏ ବୁଝିପାରିବ ଯେ କେତେ ମଜା। ଆଉ ଜଙ୍ଗଲ ମଝିରେ ଯଦି ଏମିତିକାର ପାଣି ଯଦି ମିଳିଗଲା ତ, ଆଉ ତାର ଜଙ୍ଗଲ ମଝିରେ ଗାଇସ୍ ଏମିତିକାର ପାଣି ଯଦି ଦେଖାଗଲା ନା, ଗାଧେଇବାର ଗୋଟେ ମଜା ଅଲଗା ପ୍ରକାର। ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଆମ ଅଜାଘର ମଣ୍ଡାକିଆରୁ ରାଇକିଆ ମଝିରେ। ଏଇଟା ହେଉଛି ଆମର ଏଇଟା ଗୋଟେ ଯେଉଁ ଇଂଲିଶ ମିଡ଼ିୟମଟା ଯେଉଁ ସେଇଟା ଅଛି। ତାପରେ ତାର ସାଇଡ଼୍ରେ ଦେଖନ୍ତୁ ଜାଗାଟା କେମିତି, ସେଇଟା ପାଇଁ ବୋଲିକି ଆମେ ତଳକୁ ଆସିକି ଆପଣମାନଙ୍କୁ ଦେଖିବା ପାଇଁ ବୋଲିକି ଜାଗାଟା। ଆଉ ଏଇଟା ହେଉଛି ଗାଇସ୍ ପିକନିକ୍ ଜାଗାଟା। ଯେତେବେଳେ ଆମେ ରାଇକିଆ ରହିଲା ବେଳକୁ ସ୍କୁଲରେ ପଢ଼ୁଥିଲୁ ଶିଶୁ ମନ୍ଦିର, ସେ ଟାଇମ୍ରେ ଏ ଜାଗାଟା ପିକନିକ୍ ପ୍ଲେସ୍ଟା ଥିଲା। ଆଉ ଏବେ ବି ଅଛି। ଭଲ ଲାଗୁଛି ଜାଗାଟା, କାହିଁକି ନା ଦେଖନ୍ତୁ ତଳେ ପୁରା ଘାସ ଘାସ ହେଇକି ପୁରା ବଢ଼ିଆ ଲାଗୁଛି ଲୋକେସନ୍ଟା। ତାପରେ ପାହାଡ଼ ବି ଅଛି। ତାପରେ ପାଣି ଦେଖାଉଛି ଗାଇସ୍ ଆପଣମାନଙ୍କୁ, ପାଣି କେମିତି ଜାଗାରେ ଅଛି, ଚୁଆଁ ଟାଇପ୍ର ଗାଇସ୍। ଦେଖନ୍ତୁ ଗାଇସ୍, ଏଇଟା ପୁରା ଚୁଆଁ ଭଳିଆ ଅଛି ଚାରିଆଡ଼େ। ସେଇଟା ପାଇଁ ପୁରା ଏଇ ଜାଗାଟା ପୁରା ପାଣି ଭଳିଆ ଜାଗାଟା ତ, ସେଇଟା ପାଇଁ ପୁରା ଚୁଆଁ ଭଳିଆ ରହିଛି ପୁରା। ଆଉ ଜାଗାଟା ଦେଖନ୍ତୁ କେମିତି ଭଲ ଲାଗୁଛି ନା ନାଇଁ ଗାଇସ୍। ଦେଖନ୍ତୁ ଗାଁ ଗହଳିର ଲୋକେସନଟା ଟିକେ ଅଲଗା। ଚୁଆଁଟା ତ ପାଣି ପୁରା ଏବେ ପୁରା ଗୁଳିଆ ହେଇଯାଇଛି, କାହିଁକିନା ବର୍ଷା ଟିକେ ପଡ଼ିଯାଇଛି ତ ସେଇଟା ପାଇଁ, ନହେଲେ ପୁରା ଏ ପାଣିଟା ପୁରା ସଫା ରହୁଛି। ଚାଲନ୍ତୁ ଯିବା ଘରକୁ ଗାଇସ୍, କାହିଁକିନା ଅଜା ଫୋନ୍ କଲେଣି। ଭାତିଆ ପତ୍ର ରେଡ଼ି ହେଇଗଲାଣି, ପୂଜାବିଧି ସରିଗଲାଣି ତ ସେଇଟା ପାଇଁ ବୋଲି। ତାପରେ ଖାଇସାରିଲା ପରେ ଆଉ ଥରେ ଯିବା ରାଇକିଆ, ଆଉ ଦେଖିବା ରଥଯାତ୍ରା ଯଦି ଝିକା ହେଇନଥିବ।
ଗାଇସ୍, ବୁଲାବୁଲି ସରିଲା ପରେ ତ ଆମେ ପଳେଇ ଆସିଲୁ ମଣ୍ଡାକିଆ। ଆଉ ମଣ୍ଡାକିଆରେ ଏଇଟା ଦେଖନ୍ତୁ ଆମ ବିବେକ ଭାଇର ଆଡ୍ଡାଟା, ଯାହାକି କଲର୍ ଫଲର୍ all type of car vehicle ସବୁ ଗାଇସ୍ ଏଠି ପୁରା କଲର୍ କରାଯାଉଛି। କଲର୍ ୱିଥ୍ ରିପେୟାର ୱିଥ୍ ଯାହା ଚାହିଁବ ତାହା ହେଇପାରିବ ଗାଇସ୍। ସେ ସୋରୁମ୍ଟା ଅଛି ଆମର ମଣ୍ଡାକିଆରେ ହିଁ, ଲୋକେସନ୍ଟା ଅଛି ଗାଇସ୍, ମଣ୍ଡାକିଆ ଛକରେ ହିଁ ଅଛି ଗାଇସ୍। ଆଉ ଦେଖନ୍ତୁ ଏଇଟା ଗୋଟେ ଚାଲିଛି କଲର୍ କରିବାର। ଆଉ ଦେଖନ୍ତୁ ଆମ ଭାଇ ତ କରୁଛନ୍ତି, ଟିକେ ଦେଖୁଛି, ମୁଁ ଟିକେ ଏନ୍ଜୟ କରୁଛି ଦେଖି ଦେଖି। ଆଉ
ରେଡି ରେଡି। ଜଣା ପଡୁନାହିଁ ନାଇଁ କି?
ଗାଇସ୍, ରାତିରେ ତ ଭଜନ ଆରମ୍ଭ ହୋଇଯାଇଛି। ରାତିରେ ତ ନାହିଁ, ସନ୍ଧ୍ୟାବେଳୁ ଆରମ୍ଭ ହୋଇଗଲାଣି ଭଜନଟା। ଆମେ ତ ଥିଲୁ ବାହାରେ, ସେଇଟା ପାଇଁ ଟିକେ ଭଜନଟା କେମିତି କ'ଣ ହେଉଛି ଗାଇସ୍, ଏନ୍ଜୟ କରନ୍ତୁ। ଆଉ